ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସଟି ଆପଣଙ୍କର ଭଲରେ କଟିବ। ଅଗଷ୍ଟ ମାସରେ ଆପଣଙ୍କର ଫାଇନାନ୍ସିଆଲ ବା ଆର୍ଥିକ ସମସ୍ୟାର ସମାଧାନ ହେବ। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଏବଂ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ହେବ। ଏବଂ ଏହି ମାସରେ ଆପଣ ଟିକିଏ ଇଗୋଇଷ୍ଟିକ୍ ମଧ୍ୟ ହୋଇପାରନ୍ତି ଏବଂ ଏହି ମାସରେ ଆପଣଙ୍କୁ ସବୁ କାର୍ଯ୍ୟ ମାନେ ଫ୍ରିଲି କରିବା ପାଇଁ ଇଚ୍ଛା ହେବ, ଯେପରି ଆପଣଙ୍କ ଉପରେ କି କୌଣସି ବାଧାବନ୍ଧକ ନ ଲଗାନ୍ତୁ କିମ୍ବା ଆପଣଙ୍କୁ କେହି କଣ୍ଟ୍ରୋଲ ନ କରନ୍ତୁ, ଏହି ପ୍ରକାରର ଫିଲିଙ୍ଗସ୍ ଆପଣଙ୍କ ମନ ମଧ୍ୟରେ ଆସିପାରେ। ଏବେ ଦେଖିଯିବା ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ମାସଟି କିପରି ରହିବ। ତାହେଲେ ଯେଉଁମାନେ ବିଜନେସମ୍ୟାନ୍ ବା ବ୍ୟବସାୟୀମାନେ, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ। କିନ୍ତୁ ମନେ ରଖନ୍ତୁ, ଏହି ମାସରେ ଆପଣ ବିଜନେସ୍ କ୍ଷେତ୍ରରେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ ବା ଆପଣ କେବେ ଚେଷ୍ଟା କରିବେନି ଯେ ମୁଁ ବହୁତ ଗୁଡ଼ା ଟଙ୍କା ଇନଭେଷ୍ଟ କରିଦେବି ଏବଂ ଜଲ୍ଦି ରୋଜଗାର କରିବି, ବହୁତ ଉନ୍ନତି କରିବି। ସେ ପ୍ରକାରର ଚିନ୍ତାଧାରା ନେଇ ଯଦି ଆପଣ କୌଣସି ନିଷ୍ପତ୍ତି ନିଅନ୍ତି, ତାର ଧୋକା ଆପଣ ନିଶ୍ଚିତ ଭାବରେ ଖାଇବେ। ଭଲ ଭାବରେ ମନେ ରଖନ୍ତୁ ଏହି କଥାଟିକୁ। ଏହି ମାସରେ ଆପଣ ଚେଷ୍ଟା କରନ୍ତୁ ନିଜର ଭାବନାକୁ, ନିଜର ଫିଲିଙ୍ଗସକୁ, ନିଜର ଏନର୍ଜିକୁ କଣ୍ଟ୍ରୋଲ କରି ଏବଂ ସ୍ଲୋ ଓ ଷ୍ଟେଡ଼ିଲି ବା ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ ଏବଂ ଆପଣ ଯଦି ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତି, ତାହେଲେ ସେହି ନିଷ୍ପତ୍ତି ଆପଣଙ୍କର ଭୁଲ ହେଇଯିବ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ସାରା କ୍ଷତି ସହିବା ପାଇଁ ମଧ୍ୟ ପଡ଼ିପାରେ। ତେଣୁ ଚେଷ୍ଟା କରନ୍ତୁ ଆପଣ ଉପଯୁକ୍ତ ଯୋଜନାର ସହିତ ଯାହା ବି କରୁଛନ୍ତି, ଧୀରେ ଧୀରେ ସେ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ତା'ର ସକାରାତ୍ମକ ଓ ନକାରାତ୍ମକ ଦିଗକୁ ଚିନ୍ତା କରି ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ଅଗଷ୍ଟ ମାସଟି ଭଲ ହୋଇପାରିବ। ଏବଂ ଧନୁରାଶିର ବ୍ୟକ୍ତିମାନେ, ଏବେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି ବା ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି କିପରି ରହିବ? ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଫଳ ରହିବ ଏବଂ ସେମାନେ ଏହି ମାସରେ ଆଗକୁ ବଢ଼ିବେ, ସେମାନଙ୍କର ଉନ୍ନତି ହେବ, ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ। ବାସ୍, ଆପଣ ନିଜର ମନ ମଧ୍ୟରୁ ସମସ୍ତ ନକାରାତ୍ମକ ଚିନ୍ତାଧାରାକୁ ବାହାର କରିଦିଅନ୍ତୁ ଏବଂ ଉପଯୁକ୍ତ ଯୋଜନାର ସହିତ ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କୁ ଏହି ମାସରେ କୌଣସି ନୂତନ ଚାକିରି ବା କୌଣସି ନୂତନ ଜିନିଷ ଆପଣଙ୍କର କିଛି ଶୁଭାରମ୍ଭ ହୋଇପାରେ ଏହି ମାସରେ। ଆପଣ ଯଦି ଚାହୁଁଛନ୍ତି କୌଣସି ନୂତନ କଲେଜରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ଆପଣଙ୍କର ଆଡ଼ମିସନ୍ ହୋଇଯାଇପାରେ। ଏବଂ ଆପଣ ଯଦି ଚାହୁଁଛନ୍ତି କୌଣସି ନୂତନ ଚାକିରି କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସମ୍ଭାବନା ସୃଷ୍ଟି ହେଉଛି। ବାସ୍, ଆପଣ ନିଜର ମନକୁ ଶାନ୍ତ କରିବେ, ମନ ମଧ୍ୟରେ ନକାରାତ୍ମକ ଚିନ୍ତାଧାରାକୁ ବାହାର କରିବେ ଏବଂ ଆପଣ କ'ଣ କରିବେ ନା ଉପଯୁକ୍ତ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ିବେ ଏହି ମାସରେ, ଯାହାଫଳରେ ତା'ର ସୁଫଳ ଆପଣ ପାଇପାରିବେ। ଏବେ ଦେଖିଯିବା ଆପଣଙ୍କର ସାମାଜିକ ଓ ପାରିବାରିକ ସମ୍ପର୍କ କିପରି ରହିବ। ତାହେଲେ ଧନୁରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣଙ୍କ ଭିତରେ ଏପରି ଏନର୍ଜି ରହିବ, ଆପଣଙ୍କୁ କେହି ଠକି ଦେଇପାରିବେନି ଏହି ମାସରେ। ଅର୍ଥାତ୍ ଆପଣଙ୍କୁ ଯଦି କେହି ଚିଟ୍ କରନ୍ତି ବା ଆପଣଙ୍କୁ କେହି ମିଠା ମିଠା କଥା କୁହନ୍ତି, ତା ମିଠା କଥା ଭିତରେ ଥିବା ରହସ୍ୟକୁ ଆପଣ ଏହି ମାସରେ ମଧ୍ୟ ବୁଝିପାରିବେ। ଏବଂ ଏହି ମାସରେ ଆପଣ କୌଣସି ବି ପରିସ୍ଥିତି ବା କୌଣସି ବି ସମସ୍ୟାର ମୁକାବିଲା କରିବା ପାଇଁ ସର୍ବଦା ପ୍ରସ୍ତୁତ ଓ ତତ୍ପର ରହିବେ। ଅର୍ଥାତ୍ ସାମାଜିକ ସମ୍ପର୍କ ଆପଣଙ୍କର ଭଲ ରହିବ ଏବଂ ପାରିବାରିକ ସମ୍ପର୍କ ବି ଆପଣଙ୍କର ଭଲ ରହିବ। ମାତ୍ର ମୁଁ ଆପଣଙ୍କୁ ଏହି ମାସରେ ଟିକିଏ ଗାଇଡ଼ାନ୍ସ ଦେବି ଯେ ଆପଣ ସମ୍ପର୍କ କ୍ଷେତ୍ରରେ କେବେ ହେଲେ ଅହଙ୍କାର ମନୋବୃତ୍ତି ଆଣନ୍ତୁ ନାହିଁ ଯେ ମୁଁ ହିଁ ସବୁ କିଛି କରିପାରିବି, ମୁଁ ହିଁ ସବୁ କ୍ଷେତ୍ରରେ ଯୋଗ୍ୟ। ଏହି ପ୍ରକାରର ଚିନ୍ତାଧାରା ଯଦି ଆପଣ ଆଣିବେ, ତାହେଲେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଖରାପ ହୋଇପାରେ। କାରଣ ସମ୍ପର୍କରେ ଆପଣ ନିଜେ ଯେପରି କରୁଛନ୍ତି, ଅନ୍ୟମାନଙ୍କର ଫିଲିଙ୍ଗସ୍, ଅନ୍ୟମାନଙ୍କର ଇମୋସନକୁ ମଧ୍ୟ ସେହି ଅନୁସାରେ ବୁଝିବା ଦରକାର। ଅନ୍ୟମାନଙ୍କର ମନର କଥାକୁ ବୁଝିବା ଏବଂ ଆପଣ ନିଜର ମନର କଥାକୁ ତାକୁ ହୃଦୟଙ୍ଗମ କରିବେ ଯେ ବାସ୍ତବରେ ଠିକ୍ କେଉଁଟା, ଭୁଲ କେଉଁଟା। ଏଇସବୁ କଥାକୁ ଯଦି ବିବେଚନା କରି ଆପଣ ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିପାରିବ। ଏବେ ଦେଖିଯିବା ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହୁଛି। ତାହେଲେ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସଟି ବହୁତ ଭଲ ଫଳ ରହିବ। ପୂର୍ବରୁ ଯଦି ଆପଣ ରିଲେସନସିପ୍ରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ ବା ଆପଣଙ୍କୁ ଲାଗୁଥିଲା ରିଲେସନସିପ୍ରେ ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ, ତାହେଲେ ଏହି ଚିନ୍ତାଧାରା ପରିବର୍ତ୍ତନ ହେବାର ସମୟ ଆସିଛି। ଅର୍ଥାତ୍ ରିଲେସନସିପ୍ରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କର ରିଲେସନସିପ୍ରେ ଥିବା ଯେଉଁ ସାଇକେଲ, ସେ ସାଇକେଲ କମ୍ପ୍ଲିଟ୍ ହେବା ପାଇଁ ଯାଉଛି।
ଅର୍ଥାତ୍ ରିଲେସନସିପ୍ ପାଇଁ ଏହି ମାସଟି ବହୁତ ଭଲ ଫଳ ରହୁଛି ଆପଣଙ୍କର। ଆପଣ ଯେପରି ଚାହିଁବେ, ନିଜର ରିଲେସନସିପ୍କୁ ସେହିଭଳି ଭାବରେ ଗଢ଼ିବେ। ଏବେ ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ଆପଣ ଟିକେ ନିଜର କେୟାର ନେବେ, ନିଜର ଯତ୍ନ ନେବେ, ନିଜ ଶରୀରର ଯତ୍ନ ନେବେ, ନିଜ ମନର ଶାନ୍ତି ପାଇଁ କାର୍ଯ୍ୟ କରିବେ। ଯଦି ଆପଣ ସେହିପରି କରନ୍ତି, ତାହେଲେ ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ।